ତ ଭାଇମାନେ, ଆଜି ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ଇଣ୍ଡିଆ ଆଉ ଟ୍ରାଭିସ ହେଡ୍ ମଧ୍ୟରେ।
सालो, अभी भी वक्त है, हाथ पैर जोड़ लो मेरे आगे, हाथ पैर जोड़ लो, नहीं तो इतनी बेइज्जती करूंगा तुम लोग।
ଯଦି ଆମେ ଏହି ମ୍ୟାଚକୁ ବାଦ ଦବା, ପୂର୍ବରୁ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଆଇସିସି ର ନକଆଉଟରେ 7 ଥର ଆମନା ସାମନା ହେଇସାରିଛନ୍ତି। ମାନେ ଦେଖିବାକୁ ଗଲେ ଏଇଟା ହଉଛି 8 ନମ୍ବର ମ୍ୟାଚ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଇସିସି ର ନକଆଉଟରେ। ତ ଆଜି ଆମେ ଜାଣିବା, ପୂର୍ବରୁ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଯୋଉ 7 ଥର ଆଇସିସି ର ନକଆଉଟରେ ଆମନା ସାମନା ହେଇଥିଲେ, କିଏ କେତେଟା ଜିତିଛି, ଇଣ୍ଡିଆ କେତେଟା ଜିତିଛି, ଅଷ୍ଟ୍ରେଲିଆ କେତେଟା ଜିତିଛି। ଆପଣଙ୍କୁ ଲାଗୁଥିବ ଅଷ୍ଟ୍ରେଲିଆ ଆଇସିସି ର ନକଆଉଟରେ ଇଣ୍ଡିଆଠୁ ବହୁତ ଆଗରେ ଥିବ। ଭାଇ ନା, ଇଣ୍ଡିଆ ବି ଅଷ୍ଟ୍ରେଲିଆର ଲାଗିଛି। ଓକେ, ଡିଟେଲ୍ସରେ କଥା ହେବା ପୂର୍ବରୁ ବାସ୍ ମୁଁ ଏତିକି କହିବି, ସବସ୍କ୍ରାଇବ କର ଭାଇ, କଣ ଅସୁବିଧା? ପଇସା ପଡୁଛି ନା ଆଙ୍ଗୁଠି କାଟୁଛି ଚିପିଲା ବେଳେ, ମାନେ ସବସ୍କ୍ରାଇବ ବଟନ ଚିପିଲା ବେଳେ?
बड़ा हरामी हो बेटा।
ଓକେ, ପ୍ରଥମ ଥର ପାଇଁ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଆଇସିସି ର ନକଆଉଟ ମ୍ୟାଚରେ 2000 ମସିହାରେ ଆମନା ସାମନା ହେଇଥିଲେ। ଅକ୍ଟୋବର 7, 2000 ମସିହାରେ ଚାମ୍ପିୟନ୍ସ ଟ୍ରଫିର କ୍ୱାର୍ଟର ଫାଇନାଲରେ ଇଣ୍ଡିଆ ଅଷ୍ଟ୍ରେଲିଆ ଆମନା ସାମନା ହେଇଥିଲେ। ଆଉ ସେ ମ୍ୟାଚରେ ଇଣ୍ଡିଆ 20 ରନରେ ଜିତି ନେଇଥିଲା। ଏବଂ ଏହା ମଧ୍ୟ କହି ରଖିବାକୁ ଚାହିଁବି, ସେଇ ମ୍ୟାଚରେ ମ୍ୟାନ୍ ଅଫ the match ଥିଲେ ୟୁବରାଜ ସିଂ। ତ ଦେଖିବାକୁ ଗଲେ ଫାର୍ଷ୍ଟ ମ୍ୟାଚରେ ଇଣ୍ଡିଆ ପାସ୍ ହେଇଗଲା। ପ୍ରଥମ ଆଇସିସି ନକଆଉଟ ମ୍ୟାଚଟି ଇଣ୍ଡିଆ ଜିତି ନେଇଛି। ଆଉ ଭାଇ, ଆଉ ଗୋଟେ କଥା ମନେ ପଡିଲା, ଆରମ୍ଭ ହେଇଥିଲା ଚାମ୍ପିୟନ୍ସ ଟ୍ରଫିରୁ, ଆଉ ଆଜି ଦେଖ ସେଇ ଚାମ୍ପିୟନ୍ସ ଟ୍ରଫି ଯେମିତି ଆରମ୍ଭ ହେଇଥିଲା 2000 ମସିହାରେ, କିଛି ସେଇଭଳି ଖେଳ ଆଜି ବି ଦେଖେଇବାର ଅଛି। ଓକେ, ତାପରେ ଦ୍ୱିତୀୟ ଥର ପାଇଁ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ 2003 ମସିହାରେ ଆମନା ସାମନା ହେଲେ। ଆଉ ସେଇଟା ବି ଥିଲା ଓଡିଆଇ ୱାର୍ଲଡ କପ୍ ଫାଇନାଲ। ଆଉ ସେଇ ମ୍ୟାଚରେ ରିକି ପଣ୍ଟିଂ ଯୋଉଭଳି ମାଡ଼ ଦେଇଛନ୍ତି, ଦ୍ରାବିଡ, ଗାଙ୍ଗୁଲି, ତେନ୍ଦୁଲକର ଏ ଯାଏଁ ଭୁଲି ପାରୁନଥିବେ। ଏକ ତରଫା 125 ରନରେ ଇଣ୍ଡିଆ ସେଇ ମ୍ୟାଚଟି ହାରିଥିଲା। ଆଉ ସେ ମ୍ୟାଚରେ ମ୍ୟାନ୍ ଅଫ the match ଥିଲେ ରିକି ପଣ୍ଟିଂ। ଫାର୍ଷ୍ଟ ଦୁଇଟି ଆଇସିସି ନକଆଉଟ ମ୍ୟାଚରୁ ଗୋଟେ ଇଣ୍ଡିଆ ଜିତି ନେଇଥିଲା ଆଉ ଗୋଟେ ଅଷ୍ଟ୍ରେଲିଆ ଜିତି ନେଇଥିଲା। ତାପରେ ଥାର୍ଡ ଟାଇମ 2007ରେ ଇଣ୍ଡିଆ ଅଷ୍ଟ୍ରେଲିଆ ପୁଣି ଆମନା ସାମନା ହେଲେ 2007 ମସିହା ଟି20 ୱାର୍ଲଡ କପ୍ ସେମିଫାଇନାଲରେ। ଆଉ ସେଇ ମ୍ୟାଚଟି ଇଣ୍ଡିଆ ଜିତି ନେଇଥିଲା ଏବଂ ସେଇ ମ୍ୟାଚରେ ମଧ୍ୟ ୟୁବରାଜ ସିଂ ମ୍ୟାନ୍ ଅଫ the match ହେଇଥିଲେ। ସେ ଟାଇମରେ ୟୁବରାଜ ସିଂ 30ଟି ବଲରେ 70 ମାରିଦଉଥିଲେ। ଆଉ ବର୍ତ୍ତମାନ ଟାଇମରେ ଏମିତି କିଛି ବ୍ୟାଟ୍ସମ୍ୟାନ ଅଛନ୍ତି, ଯୋଉମାନେ କି ପ୍ରାକ୍ଟିସ ସମୟରେ ନେଟ୍ସରେ ମଧ୍ୟ ଡିଫେନ୍ସ କରିକି କହୁଛନ୍ତି, "Yes is a two."
Oh, yes, is it two?
Okay, ତାପରେ ଚତୁର୍ଥ ଥର ପାଇଁ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ 2011 ଓଡିଆଇ ୱାର୍ଲଡ କପ୍ କ୍ୱାର୍ଟର ଫାଇନାଲରେ ଆମନା ସାମନା ହେଇଥିଲେ। ଆଉ ସେଇ ମ୍ୟାଚକୁ ମଧ୍ୟ ଇଣ୍ଡିଆ ଜିତି ନେଇଥିଲା ଏବଂ ସେହି ମ୍ୟାଚରେ ମଧ୍ୟ ମ୍ୟାନ୍ ଅଫ the match ହେଇଥିଲେ ୟୁବରାଜ ସିଂ। ଭାଇ, ଯାହା କୁହ, ଇଣ୍ଡିଆର ଗୋଟେ ପିଲା ଯିଏକି ଅଷ୍ଟ୍ରେଲିଆକୁ ପେଲୁଥିଲା, ସେ ହେଉଛନ୍ତି ଆମର ୟୁବରାଜ ସିଂ। 2007 ହଉ, 2011 ହଉ, ସେ ଟାଇମରେ ଅଷ୍ଟ୍ରେଲିଆ ପ୍ରାଇମରେ ଥିଲା। ଆଉ ସେଇ ଟାଇମରେ ୟୁବରାଜ ସିଂ ଅଷ୍ଟ୍ରେଲିଆକୁ ଯୋଉଭଳି କଲବଲ କରୁଥିଲେ। ତ ଦେଖିବାକୁ ଗଲେ ପ୍ରଥମ ଚାରୋଟି ଆଇସିସି ନକଆଉଟ ମ୍ୟାଚରେ ଇଣ୍ଡିଆ ନାଁରେ ଥିଲା ତିନୋଟି ମ୍ୟାଚ ଆଉ ଅଷ୍ଟ୍ରେଲିଆ ନାଁରେ ଥିଲା କେବଳ ଗୋଟେ ମ୍ୟାଚ। ତ ଏଠି କ୍ଲିୟରଲି ଦେଖିବେ ଯଦି, ଆଇସିସି ନକଆଉଟରେ ଇଣ୍ଡିଆ ଅଷ୍ଟ୍ରେଲିଆଠୁ ବହୁତ ଆଗରେ ଥିଲା। କିନ୍ତୁ ତାପରେ କାହାଣୀ ଚେଞ୍ଜ ହେଇଛି। 2015ରେ ଓଡିଆଇ ୱାର୍ଲଡ କପର ସେମିଫାଇନାଲରେ ଇଣ୍ଡିଆ ଅଷ୍ଟ୍ରେଲିଆ ପଞ୍ଚମ ଥର ପାଇଁ ଆମନା ସାମନା ହେଲେ। ଆଉ ସେଇ ମ୍ୟାଚଟି ମଧ୍ୟ ଇଣ୍ଡିଆ ଏକ ତରଫା ହାରି ଯାଇଥିଲା। ଆଉ ସେଇ ମ୍ୟାଚରେ ମ୍ୟାନ୍ ଅଫ the match ଥିଲେ ଷ୍ଟିଭ ସ୍ମିଥ। 2015ରୁ 2023 ଏଇ 8 ବର୍ଷ ଭିତରେ ଇଣ୍ଡିଆ ଅଷ୍ଟ୍ରେଲିଆ କୌଣସି ଆଇସିସି ର ନକଆଉଟ ମ୍ୟାଚ ଖେଳି ନାହାନ୍ତି। 2023 ଜୁନ ମାସରେ ଷଷ୍ଠ ଥର ପାଇଁ ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ଚାମ୍ପିୟନସିପ ର ଫାଇନାଲ ଖେଳିଥିଲେ। ଆଉ ସେହି ମ୍ୟାଚରେ ଟ୍ରାଭିସ ହେଡ ଦାନବ କୋଭଳି କଲବଲ କରିଥିଲା, ଆପଣ ଦେଖିଥିବେ। ସେଇ ମ୍ୟାଚଟି ମଧ୍ୟ ଇଣ୍ଡିଆ ୱାନ୍ ସାଇଡେଡ ହାରି ଯାଇଥିଲା। ଏବଂ ତାପରେ ଲାଷ୍ଟ ସେହି ବର୍ଷ 2023ରେ ହିଁ ଓଡିଆଇ ୱାର୍ଲଡ କପ୍ ଫାଇନାଲରେ ପୁଣି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ସପ୍ତମ ଥର ପାଇଁ ଆମନା ସାମନା ହେଲେ। ଆଉ ସେ ଫାଇନାଲରେ ତ କଣ ହେଲା ଆପଣ ଜାଣିଛନ୍ତି, ତାର ଦୁଃଖ ଏ ଯାଏଁ ଯାଇନି। 2023 ଟେଷ୍ଟ ଚାମ୍ପିୟନସିପ ଫାଇନାଲ ପରେ 2023 ଓଡିଆଇ ୱାର୍ଲଡ କପ୍ ଫାଇନାଲରେ ମଧ୍ୟ ସେଇ ଦାନବ ବାଡେଇଥିଲା ଆଉ ସେଇ ଦାନବ ହିଁ ମ୍ୟାନ୍ ଅଫ the match ପାଇଥିଲା। ତ ଦେଖିବାକୁ ଗଲେ ଟୋଟାଲ 7 ଥର ଇଣ୍ଡିଆ ଅଷ୍ଟ୍ରେଲିଆ ଆମନା ସାମନା ହେଇଛନ୍ତି ଆଇସିସି ର ନକଆଉଟ ମ୍ୟାଚରେ, ଯୋଉଥିରେ କି ଇଣ୍ଡିଆ ଜିତିଛି ତିନି ଥର, ଅଷ୍ଟ୍ରେଲିଆ ଜିତିଛି ଚାରି ଥର। ଯେବେଠୁ ୟୁବରାଜ ସିଂ ଖେଳ ଛାଡିଛନ୍ତି, ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରାଇ ହିଁ ପାରୁନି। ଯେତେବେଳେ ୟୁବରାଜ ସିଂ ଥିଲେ, ଇଣ୍ଡିଆ ନକଆଉଟରେ ଅଷ୍ଟ୍ରେଲିଆଠୁ ଜିତୁଥିଲା ଆଉ ମ୍ୟାନ୍ ଅଫ the match ସିଏ ହିଁ ପାଉଥିଲେ। କିନ୍ତୁ ସିଏ ଗଲା ପରେ ଇଣ୍ଡିଆ ଏ ଯାଏଁ କୌଣସି ନକଆଉଟ ମ୍ୟାଚରେ ଅଷ୍ଟ୍ରେଲିଆକୁ ହରାଇ ହିଁ ପାରୁନି। ଆଉ ଏବେ ଆଜି ସୁଯୋଗ ମିଳୁଛି। ଆଉ ଏଇଟା ହଉଛି 8 ନମ୍ବର ଥର ଇଣ୍ଡିଆ ଅଷ୍ଟ୍ରେଲିଆ ଆଇସିସି ନକଆଉଟ ମ୍ୟାଚରେ ଆମନା ସାମନା ହେବେ। ଆଉ ଯଦି ଏଇ ମ୍ୟାଚଟି ଇଣ୍ଡିଆ ଜିତିଯାଏ, ଯଦି କଣ ଜିତିବ ତ ଜିତିଲା ପରେ ଇଣ୍ଡିଆର ହବ ଚାରୋଟି, ଅଷ୍ଟ୍ରେଲିଆର ହବ ଚାରୋଟି, ସମାନ ସମାନ ହେଇଯିବେ, ତ ଜିତିବ ଇଣ୍ଡିଆ। ତ କିଛି ଏଇଭଳି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ଆଇସିସି ନକଆଉଟର ହିଷ୍ଟ୍ରି ଆପଣଙ୍କ ସହ ସେୟାର କଲି। ବାକି ଆପଣଙ୍କୁ କଣ ଲାଗୁଛି ଜଣେଇବେ କମେଣ୍ଟରେ, ଆଜି ମ୍ୟାଚଟି କିଏ ଜିତିବ? ଓବିୟସଲି ସମସ୍ତେ ଇଣ୍ଡିଆ ହିଁ କହିବେ, କିନ୍ତୁ ଭୟ ସେଇ ଦାନବର।
कोई हो, कहीं से हो, घंटा फर्क नहीं पड़ता। पीछे कितनी बैकअप है, कितना पैसा है, कितने फॉलोवर हैं, एक ही दिल है, धड़कन रुकते ही खत्म हो जाएगा। एक ही दिल है, धड़कन रुकते ही खत्म हो जाएगा।
ଆଉ ଭାଇ, ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ବର୍ତ୍ତମାନ ଟ୍ରାଭିସ ହେଡ୍ ଇଣ୍ଡିଆରେ ଯେଉଁଭଳି ଟ୍ରେଣ୍ଡ କରୁଛି ଭାଇ, ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରନ୍ତି, ଟିକେ ଯାଇକି ଆଡ଼େଇବେ ଟ୍ରାଭିସ୍ ହେଡ୍ର ଇନଷ୍ଟାଗ୍ରାମ ଆକାଉଣ୍ଟକୁ। ଭାଇ, ତାର ଯେଉଁ ଫାଷ୍ଟ ଯେଉଁ ପୋଷ୍ଟ ସେ କରିଛି, ସେଇ ପୋଷ୍ଟରେ ଯେଉଁଭଳି ସବୁ କମେଣ୍ଟ ସବୁ ଆପଣ ପଢ଼ିବେ, ହସି ହସି ଗଡ଼ିଯିବେ। ତ ଛାଡ଼, ଅଷ୍ଟ୍ରେଲିଆ କେମିତି ହାରିବ ତା ପ୍ଲାନ୍ ତ ମୁଁ ବନେଇ ସାରିଛି। ବାକି ତମମାନେ ବି ନିଜ ନିଜ ଆଇଡିଆ, ତନ୍ତ୍ରମନ୍ତ୍ର ରେଡ଼ି କରିକି ରଖ। ତ ଦେଖା ହବ ପୁଣି। କେମିତି ଦେଖା ହବ ମୁଁ ଜାଣିନି, ସୁଖରେ କି ଦୁଃଖରେ, ଦେଖାଯାଉ। ବାଏ।